ମାଲବାହୀ ଜାହାଜରେ ନିଆଁ ଲାଗିବାରୁ ଜଳିଗଲା ବିଳାସପୂର୍ଣ୍ଣ କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ଆଟଲାଣ୍ଟିକ ମହାସାଗରରେ ଏକ କାର୍ଗୋ ଜାହାଜରେ ନିଆଁ ଲାଗିଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଜାହାଜରେ କାର୍ ଥିବା ଜଣାପଡ଼ିଛି। ତେବେ 656 ଫୁଟ ଲମ୍ବର ଫେଲିସିଟି ଏସ୍ ରୋଲ-ଅନ୍ ରୋଲ-ଅଫ୍ କାର ପରିବହନକାରୀ ଜାହାଜ ଉତ୍ତର ଆଟଲାଣ୍ଟିକରେ କାର୍ ସହିତ ମାଲ ପରିବହନ କରୁଥିବା ସମୟରେ ଘଟିଛି ଏହି ଅଗ୍ନିକାଣ୍ଡ। ଜାହାଜଟି ପର୍ତ୍ତୁଗାଲର ଆଜୋରର ଦକ୍ଷିଣ ପଶ୍ଚିମ ଦିଗରୁ ଯାତ୍ରା କରୁଥିଲା ବୋଲି ପର୍ତ୍ତୁଗାଲ ନୌସେନାମାନେ ସ୍ପଷ୍ଟ କରିଛନ୍ତି। କାର୍ଗୋ ହୋଲ୍ଡରରେ ନିଆଁ ଲାଗିବା ପରେ ଏହା ଚାରିପଟେ ବ୍ୟାପି ଯାଇଥିଲା। ପର୍ତ୍ତୁଗୀଜ ନୌସେନା ଏବଂ ବାୟୁସେନା ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ପଣ୍ଟା ଡେଲଗଡା ସାମୁଦ୍ରିକ search and rescue coordination centre ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଏହାସହ ସମସ୍ତଙ୍କୁ ସଦସ୍ୟଙ୍କୁ ଜାହାଜରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ସୂଚନା ମୁତାବକ, ଜାହାଜରେ 4965ଟି ବିଳାସପୂର୍ଣ୍ଣ କାର୍ ରହିଥିବା ଯାହା ଖବର ମିଳିଛି। Bureau report, news SN.